କରୋନାର ଉତ୍ପତ୍ତିସ୍ଥଳ ଚାଇନାରେ ପୁଣି ଏକ ଭୂତାଣୁ ସାମ୍ନାକୁ ଆସିଛି। ପୁଣି ଚାଇନାରେ ଏବେ ପଶୁପକ୍ଷୀଙ୍କଠାରୁ ଏକ ଭୂତାଣୁ ମଣିଷଙ୍କୁ ସଂକ୍ରମିତ କରୁଛି। ସୂଚନା ଅନୁସାରେ ଚାଇନାରେ ପକ୍ଷୀଙ୍କଠାରୁ ମଣିଷଙ୍କୁ ଡେଇଁଲା ବାର୍ଡ ଫ୍ଲୁ। 4 ବର୍ଷର ଶିଶୁ ହେଲା ଏଥିରେ ସଂକ୍ରମିତ। ଚୀନର ସ୍ୱାସ୍ଥ୍ୟ ଆୟୋଗ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ରୋଗରେ ସଂକ୍ରମିତ ହୋଇଥିବା ଏହି 4 ବର୍ଷର ଶିଶୁ ଦେହରେ H3N8 strain ଚିହ୍ନଟ କରାଯାଇଛି, ଯାହାକୁ ଆଭିଏନ୍ ଫ୍ଲୁ କୁହାଯାଉଛି। ଏଭଳି ଏକ ଭୂତାଣୁ ଜଣଙ୍କଠାରୁ ଅନ୍ୟଙ୍କୁ ସଂକ୍ରମିତ ହେବା କମ୍ ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ସମଗ୍ର ବିଶ୍ୱରେ ଚୀନର ଉହାନଠାରୁ ବ୍ୟାପିଥିବା କରୋନା ଲହର ଏବେ ପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ପୁଣି ଆଉ ଏକ ରୋଗ ସାମ୍ନାକୁ ଆସିଛି। ଏଠାରେ ସଂକ୍ରମିତ ହୋଇଥିବା ଏହି 4 ବର୍ଷର ଶିଶୁ ଦେହରେ ପ୍ରଥମେ ଜ୍ୱର, ତାପରେ ଅନ୍ୟାନ୍ୟ ଲକ୍ଷଣ ଦେଖାଯାଇଥିଲା, ଯାହାପରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ରୋଗୀଠାରେ H3N8 strain ଚିହ୍ନଟ ହୋଇଛି, ଯାହାକୁ କି ଆଭିଏନ୍ ଫ୍ଲୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ରାଷ୍ଟ୍ରୀୟ ଶିଶୁ ଆୟୋଗଙ୍କ କହିବା ଅନୁଯାୟୀ ଶିଶୁଟି ପୋଷା କୁକୁଡ଼ା ଆଉ କାଉ ସଂସ୍ପର୍ଶରେ ଆସିଥିଲା। କୁକୁର, ଘୋଡ଼ା, ପକ୍ଷୀମାନଙ୍କ ନିକଟରୁ H3N8 ଭୂତାଣୁ ମିଳିଛି। ଏନେଇ ଚୀନର ସ୍ୱାସ୍ଥ୍ୟ ଆୟୋଗ ସ୍ପଷ୍ଟ କରିଛି। ଅନ୍ୟପଟେ କୁହାଯାଉଛି ଯେ ଏହି ଭୂତାଣୁରେ ମଣିଷ ସଂକ୍ରମିତ ହେବା ଏହା ପ୍ରଥମ ମାମଲା। ତେବେ ଏଠାରେ ସୂଚନା ଅନୁସାରେ 2002 ମସିହାରେ ପ୍ରଥମେ ଉତ୍ତର ଆମେରିକାଠାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା, ଯାହାକି ପରେ ବ୍ୟାପି ଯାଇଥିବା ନେଇ ସୂଚନା ରହିଛି। Bureau report, Odisha Bhaskar.